ମୁଖ୍ୟମନ୍ତ୍ରୀଙ୍କର ନୀତି ଆଉ ଆଦର୍ଶର ଡେଙ୍ଗୁରା ସାରା ଦେଶରେ ବାଜୁଛି, ଯାହା ପାଇଁ ଓଡ଼ିଶା ଆଜି ବିଶ୍ୱ ଦରବାରରେ ପ୍ରତିଷ୍ଠିତ ହୋଇପାରିଛି। କେବଳ ଏତିକି ନୁହେଁ, ଶିକ୍ଷା, କ୍ରୀଡ଼ା, ସ୍ୱାସ୍ଥ୍ୟଠାରୁ ଆରମ୍ଭ କରି ନିଯୁକ୍ତି ପର୍ଯ୍ୟନ୍ତ ସମସ୍ତ କ୍ଷେତ୍ରରେ ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବାରେ ସୁପ୍ରିମୋଙ୍କର ପ୍ରଚେଷ୍ଟା କହିଲେ ମଧ୍ୟ ସରିବ ନାହିଁ। ବିକାଶର ସ୍ରୋତରେ ମହିଳାମାନଙ୍କୁ, ଯୁବମାନଙ୍କୁ ସହ ଯୋଡ଼ିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରଥମ ଏବଂ ମୂଳ ଲକ୍ଷ୍ୟ। ସେଣ୍ଟର ଫର୍ ମନିଟରିଂ ଇଣ୍ଡିଆନ୍ ଇକୋନୋମିର ଏକ ରିପୋର୍ଟରେ ଏହା ପ୍ରକାଶ ପାଇଛି ଯେ ଯେଉଁଥିରେ କି ଡିସେମ୍ବର ମାସରେ ଦେଶରେ ବେକାରୀ ସମସ୍ୟାର ହାର 8.3% ରହିଥିବା ବେଳେ ଓଡ଼ିଶାରେ ଏହାର ମାତ୍ର 0.9% ରହିଛି। କେବଳ ଏତିକି ନୁହେଁ, ସାରା ଦେଶରେ ସର୍ବନିମ୍ନ ବେକାରୀ ହାର ରହିଛି ଓଡ଼ିଶାରେ। ଯେଉଁଠାରେ ଦେଶରେ ଏହିସବୁ ସମସ୍ୟା ବୃଦ୍ଧି ଘଟୁଛି, କିନ୍ତୁ ନବୀନ ଶାସନରେ ଓଡ଼ିଶାରେ ଏହାର କୌଣସି ପ୍ରଭାବ ଦେଖିବାକୁ ମିଳୁନାହିଁ। ଯେଉଁଭଳି ଭାବରେ ଗତ ମାର୍ଚ୍ଚ ମାସରେ ଓଡ଼ିଶାରେ ବେକାରୀ ହାର ସର୍ବନିମ୍ନ ରହିଥିଲା, ଡିସେମ୍ବର ମାସରେ ମଧ୍ୟ ସେହିଭଳି ସବୁଠାରୁ କମ୍ ରହିଛି। ନବୀନଙ୍କର ମଡେଲ ଅନୁକରଣ କରି ଆଜି ସାରା ଓଡ଼ିଶା ଦେଶରେ ସୁନାମ ଅର୍ଜନ କରିପାରୁଛି। ସହରାଞ୍ଚଳରେ ବେକାରୀ ସମସ୍ୟା ଦିନକୁ ଦିନ ବଢ଼ୁଥିବା ବେଳେ ଗ୍ରାମାଞ୍ଚଳରେ ଏହାର ଠିକ୍ ବିପରୀତ ହେଉଛି। ଯୁବବର୍ଗମାନଙ୍କ ପାଇଁ ବିଭିନ୍ନ ପ୍ରକାରର କର୍ମନିଯୁକ୍ତିର ଯୋଜନା କରୁଛନ୍ତି ସୁପ୍ରିମୋ, ଯାହା ପାଇଁ ସାରା ଦେଶରେ ଓଡ଼ିଶା ଏକ ସୁପରିଚାଳନା ରାଜ୍ୟ ଭାବରେ ଉଭା ହୋଇଛି। ଆପଣ ଦେଖୁଥିବେ, ଅନେକ ସମୟରେ ବିରୋଧୀ ବେକାରୀ ସମସ୍ୟାକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଥାନ୍ତି, କିନ୍ତୁ ଏହି ରିପୋର୍ଟ ଏବେ ବିରୋଧୀମାନଙ୍କର ସ୍ୱରକୁ ଚୁପ୍ କରାଇଛି। ରାଜ୍ୟ ସରକାରଙ୍କର ଅନେକ ଯୋଜନା ଏବଂ ସ୍କିମ୍ ରହିଛି, ଯାହାକି କେନ୍ଦ୍ର ସରକାରଙ୍କର ସ୍କିମ୍ ସହିତ ମଧ୍ୟ କଡ଼ା ଟକ୍କର ଦେଉଛି। ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ସାହାଯ୍ୟରେ ଓଡ଼ିଶାବାସୀଙ୍କର ମାଗଣା ସ୍ୱାସ୍ଥ୍ୟ ସେବା ମିଳୁଛି। ମିଶନ ଶକ୍ତିରେ ମାଆମାନେ ସ୍ୱାବଲମ୍ବୀ ହେଉଛନ୍ତି। ଏହା ଭିତରେ ଓଡ଼ିଶା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ଦେଶ ପାଇଁ ଏକ ରୋଲ୍ ମଡ଼େଲ ମଧ୍ୟ ହୋଇପାରିଛି। ପ୍ରତିବର୍ଷ ଅନେକ ବିପର୍ଯ୍ୟୟ ଦେଇ ଓଡ଼ିଶାକୁ ଗତି କରିବାକୁ ପଡ଼େ, ଆଉ ଏସବୁ ପ୍ରଭାବରେ ରାଜ୍ୟର ଆର୍ଥିକ ମେରୁଦଣ୍ଡକୁ ମଧ୍ୟ ଦୁର୍ବଳ କରିଦିଏ। ଏହା ପ୍ରତିବାଦ ମଧ୍ୟ ରାଜ୍ୟର କୌଣସି ବଜେଟର ଅସୁବିଧା ହୁଏ ନାହିଁ। କିଭଳି ରାଜ୍ୟରେ ବେକାରୀ ସମସ୍ୟା ଦୂର ହେବ, ଏହାକୁ ଦେଇ ରାଜ୍ୟ ସରକାର ବିଭିନ୍ନ ଯୋଜନା ଓ ନୂଆ ପ୍ଲାନ୍ ମଧ୍ୟ କରିଥାନ୍ତି। ଏହା ମଧ୍ୟରେ ଏକ ବଡ଼ ଉଦାହରଣ ହେଉଛି ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍, ଯାହା ଜରିଆରେ ଓଡ଼ିଶାରେ କିଭଳି ପୁଞ୍ଜିନିବେଶ ହୋଇପାରିବ, କିଭଳି ଅଧିକରୁ ଅଧିକ ନିଯୁକ୍ତି ସୃଷ୍ଟି ହୋଇପାରିବ, ସେ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଅନବରତ ପ୍ରୟାସ କରିଚାଲିଛନ୍ତି। ଯାହାର ଫଳସ୍ୱରୂପ ଚଳିତ ଥର ତୃତୀୟ ଥର ପାଇଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଆୟୋଜିତ କରିଥିଲେ ଓଡ଼ିଶା। ଓଡ଼ିଶାରେ ପୁଞ୍ଜିନିବେଶ ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଇନଭେଷ୍ଟର ମିଟ୍ରେ ଯୋଗ ଦେଇଥିଲେ। ସେଠାରେ ସେ ଇନଭେଷ୍ଟରମାନଙ୍କ ସହିତ ସାକ୍ଷାତ କରିଥିଲେ, ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା ମଧ୍ୟ କରିଥିଲେ। ଓଡ଼ିଶାରେ କିଭଳି ଶିଳ୍ପାୟନ ହେବ ଏବଂ ତା ସହ ରୋଜଗାର ସୃଷ୍ଟି ହେବ, ଏହି ଦିଗରେ ସର୍ବଦା ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରଚେଷ୍ଟା ଜାରି ରଖିଛନ୍ତି। ଓଡ଼ିଶା ଯେଉଁଭଳି ଭାବରେ ସବୁ ସମସ୍ୟାର ସମାଧାନ କରୁଛି, ପରବର୍ତ୍ତୀ ସମୟରେ ଏହା ଅନ୍ୟ ରାଜ୍ୟମାନଙ୍କ ପାଇଁ ମଧ୍ୟ ସର୍ବୋଚ୍ଚ ମଡ଼େଲରେ ପରିବର୍ତ୍ତନ ହେଉଛି। ସେ କୋଭିଡ଼ ପରିଚାଳନା ହେଉ ଅବା ବର୍ତ୍ତମାନ ସମୟରେ ନିଯୁକ୍ତି ସୁଯୋଗ ଏବଂ କର୍ମ ନିଯୁକ୍ତି ପ୍ରଦାନ କରିବା, ସବୁଥିରେ ନବୀନଙ୍କ ପ୍ରୟାସ ଓଡ଼ିଶାକୁ ଜାତୀୟ ସ୍ତରରେ ବହୁ ପ୍ରଶଂସିତ କରିବାରେ ସହଯୋଗ କରୁଛି। ନିକଟରେ ହକି ବିଶ୍ୱକପ୍ର ଆୟୋଜନ କରି ମଧ୍ୟ ନବୀନ ଓଡ଼ିଶା ପାଇଁ ଗୌରବ ଅର୍ଜନ କରିଛନ୍ତି। ସାରା ବିଶ୍ୱ ଆଜି ଓଡ଼ିଶାକୁ ଚିହ୍ନୁଛି। କେବଳ ଏତିକି ନୁହେଁ, ଏହି ସୁଶାସନ ପାଇଁ ନବୀନଙ୍କ ନିକଟରେ ତାଙ୍କର 25 ବର୍ଷର ଶାସନ ମଧ୍ୟ ପୂରଣ କରିଛନ୍ତି। କଥା କମ୍ ଆଉ କାର୍ଯ୍ୟ ଉପରେ ବିଶ୍ୱାସ ରଖୁଥିବା ନବୀନ ଓଡ଼ିଶାବାସୀଙ୍କ ପାଇଁ ଯାହା ସବୁ କରିଛନ୍ତି, ବଦଳରେ ସାରା ଓଡ଼ିଶା ତାଙ୍କୁ ଅକୁଣ୍ଠ ଭଲ ପାଇବା ଭେଟି ଦେଇଛନ୍ତି। ଏହି ବିଶ୍ୱାସର ସହିତ ନବୀନ ମଧ୍ୟ ଆଗେଇ ଚାଲିଛନ୍ତି। ଆଉ ସାରା ଓଡ଼ିଶା ପାଇଁ ତାଙ୍କର ଯେଉଁ ଅବଦାନ, ନିଷ୍ଠାପରତା, କାର୍ଯ୍ୟକଳାପ ରହିଛି, ସେ ଆଗକୁ ମଧ୍ୟ ଓଡ଼ିଶାବାସୀଙ୍କର ମଉଡ଼ମଣି ହୋଇ ରହିବେ। ଆଉ ଆମ ରାଜ୍ୟରେ ଯେଉଁ ସର୍ବନିମ୍ନ ବେକାରୀ ହାର ରହିଛି, ନବୀନଙ୍କ ଶାସନ ପଥରେ ଆମ ଓଡ଼ିଶା ସୁନାର ଓଡ଼ିଶାର ରୂପ ନେବାକୁ ଯାଉଛି। ବ୍ୟୁରୋ ରିପୋର୍ଟ, ଅଭିନ୍ନ ନ୍ୟୁଜ୍।